ଆଜିଠୁ ଭୁବନେଶ୍ୱରରେ ଦୁଇଦିନିଆ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନକ୍ଲେଭ୍ରେ ଦେଶ ବିଦେଶର ଜଣାଶୁଣା ଇଣ୍ଡଷ୍ଟ୍ରି ଟାଇକୁନ୍ ଯୋଗଦେବେ। ଦୁଇଦିନିଆ କନକ୍ଲେଭ୍ରେ ବିଭିନ୍ନ ସେସନ୍ରେ ଅଲଗା ଅଲଗା ଶିଳ୍ପ କ୍ଷେତ୍ର ପାଇଁ ହେବ ଆଲୋଚନା। ଓଡ଼ିଶାରୁ କେତେ ଆସିବ ପୁଞ୍ଜି, କେତେ ପ୍ରତିଷ୍ଠା ହେବ ଶିଳ୍ପ, ତା ଉପରେ ଫୋକସ୍ ରହିଛି। ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଯୁଗାନ୍ତକାରୀ ଓ ଐତିହାସିକ ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଓଡ଼ିଶାର ପ୍ରତି ଜିଲ୍ଲାକୁ କିପରି ଶିଳ୍ପରେ ଆଗକୁ ନିଆଯିବ, ତାହା ପ୍ରାଥମିକତା ରହିଛି। ଓଡ଼ିଶାରୁ ଶିଳ୍ପ ବିପ୍ଳବ ଆରମ୍ଭ ହେବ ବୋଲି ସେ କହିଛନ୍ତି। ପ୍ରତିଦିନ ଚାରିଟି ସେସନ୍ ସହିତ 16ଟି ରିଜିଓନାଲ ସେସନ୍ ରହିଛି। ଗତ 7 ମାସରେ 2,75,000 କୋଟିର ନିବେଶ ପାଇଁ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ 159ଟି ଶିଳ୍ପ ସଂସ୍ଥାକୁ ଅନୁମୋଦନ ମିଳିଛି। ଏହା ମାଧ୍ୟମରେ 2,15,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ରେ ଯୋଗଦେବାକୁ 7500ରୁ ଅଧିକ ଶିଳ୍ପ ପ୍ରତିନିଧି ପଞ୍ଜୀକରଣ କରିଛନ୍ତି। ଦୁଇଦିନିଆ ଶିଳ୍ପ ମହାକୁମ୍ଭରେ 16ଟି ଦେଶର କୂଟନୈତିକ ଏବଂ ପ୍ରତିନିଧି ଯୋଗଦେବେ। ତେବେ ମିତ୍ତଲ ଗ୍ରୁପ୍ ଅଧ୍ୟକ୍ଷ ଏଲ୍ଏନ୍ ମିତ୍ତଲ, ଆଦିତ୍ୟ ବିର୍ଲା ଗ୍ରୁପ୍ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ଗ୍ରୁପ୍ର ଅନିଲ ଅଗ୍ରୱାଲ, ଜିନ୍ଦଲ ଗ୍ରୁପ୍ର ସଜ୍ଜନ ଓ ନବୀନ ଜିନ୍ଦଲ, ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନଙ୍କ ଭଳି ଜଣାଶୁଣା ଶିଳ୍ପପତି ଏଥିରେ ଯୋଗଦେବେ ବୋଲି ଜଣାପଡ଼ିଛି। Singapore, Malaysia, Australia, Vietnam, Italy, Belarus, UK ପରି 16 ରାଷ୍ଟ୍ରର 100ରୁ ଅଧିକ ପ୍ରତିନିଧି ଯୋଗଦେବେ। ଉତ୍କର୍ଷ ଓଡ଼ିଶା କନକ୍ଲେଭରୁ ଓଡ଼ିଶାକୁ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଶା ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ବିମାନ ବନ୍ଦରଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବନ୍ଦୋବସ୍ତ ହୋଇଛି। ଭୁବନେଶ୍ୱରରେ ସିକ୍ୟୁରିଟି ପାଇଁ ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। 400 ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷାର ତଦାରଖ କରିବେ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ଓଡ଼ିଶା ପୂର୍ବୋଦୟ ଭାବନାରେ ଓଡ଼ିଶାର ବିକାଶ କରିବା ପାଇଁ ପ୍ରତିବଦ୍ଧ। ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ବହୁତ ପ୍ରୟାସ କରୁଛନ୍ତି। ଆମେ ମିଶିକି ଓଡ଼ିଶାକୁ IT hub କରିବା। ଓଡ଼ିଶାରେ ଲାଷ୍ଟ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କ ସହିତ ବହୁତ ଡିଟେଲ ଚର୍ଚ୍ଚା କରାହେଇଥିଲା। ଏବେ ଯେତେ ଇଣ୍ଡଷ୍ଟ୍ରି ଲିଡର୍ସ ଅଛନ୍ତି, ତାଙ୍କ ସହିତ ଡିଟେଲ ଡିସ୍କସନ୍ ହେବ। ଯେଉଁ ଆଉ ନୂଆ ସରକାର ତରଫରୁ, ଭାରତ ସରକାର ଆଉ ରାଜ୍ୟ ସରକାରଙ୍କ ତରଫରୁ ଆମେ ପ୍ରାୟ ଓଡ଼ିଶା ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ଆଉ ସେଣ୍ଟ୍ରାଲ ସବୁ ଜାଗାରେ କେମିତି ଟେକ୍ନୋଲୋଜି ପାଇଁ ଗୋଟେ ଫ୍ୟାସିଲିଟି ତିଆରି କରିବା, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, କିଭଳି ଦେଖୁଛନ୍ତି, କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ବିଶେଷ କରି କ'ଣ ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଦୀପ୍ତି, ଆପଣ ଯଦି ନଜର ପକେଇବେ, ନିବେଶ, ନିଯୁକ୍ତି, ବିକାଶକୁ ନେଇ ଏ ଯେଉଁ ଲକ୍ଷ୍ୟ ରଖାଯାଇଛି ବା ଐତିହାସିକ ପୃଷ୍ଠାରେ ଯୋଡ଼ି ହେବାକୁ ଯାଉଛି 2025 ଉତ୍କର୍ଷ ଓଡ଼ିଶା ବା ମେକ୍ ଇନ୍ ଓଡ଼ିଶା ଏ ଯେଉଁ କନକ୍ଲେଭ୍ ରହିଛି। ତ ଆପଣ ଜାଣିଛନ୍ତି ଯେହେତୁ ଏଇ 2 ଦିନିଆ ଯେଉଁ ଶିଳ୍ପ ମହାକୁମ୍ଭକୁ ନେଇ ଦେଶର ନାମକରା ଶିଳ୍ପପତିମାନେ ଏଠି ଯୋଗ ଦେବେ ଏବଂ ମାନସ ମନ୍ଥନ ଚାଲିବ ଏବଂ ବିଶେଷ କରି ଓଡ଼ିଶାକୁ କିଭଳି ଭାବରେ ଅଭିବୃଦ୍ଧି କ୍ଷେତ୍ରରେ ଏ ସହାୟକ ହେବ, ତାକୁ ମୁଖ୍ୟ ଫୋକସ୍ ମଧ୍ୟ ରଖାଯାଇଛି। ଯଦି ଆପଣ ଜାଣିଛନ୍ତି ଯେ ବିଭାଗୀୟ ମନ୍ତ୍ରୀ ସମ୍ପଦ ସ୍ୱାଇଁ ସ୍ପଷ୍ଟ କରିଛନ୍ତି ଯେ ଏ କନକ୍ଲେଭ୍ ଐତିହାସିକ ବା ଯୁଗାନ୍ତକାରୀ ହେବାକୁ ଯାଉଛି। ନିବେଶ କଥା କୁହାଯାଉ, ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯିବ। ତା ସହିତ ଓଡ଼ିଶାର ବିଭିନ୍ନ ଯେଉଁ ଯୁବ ଉଦ୍ୟୋଗପତି ରହିଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦିଆଯିବ, ପ୍ରୋତ୍ସାହନ ଦିଆଯିବ। ଇଏ ଗୋଟେ ତାର ଭିଜନ ରହିଛି। ଆପଣ ଜାଣିଛନ୍ତି ଦୀପ୍ତି ଯେ କିଛି ବା କିଛି ଦିନ ପୂର୍ବରୁ କୋଣାର୍କଠାରେ ଶିଳ୍ପ ବିଭିନ୍ନ ରାଜ୍ୟ ସରକାରଙ୍କ ଶିଳ୍ପ ବିଭାଗ ଥିବା ମନ୍ତ୍ରୀମାନେ ଆସିଥିଲେ ଏବଂ ତାଙ୍କର ଡିପାର୍ଟମେଣ୍ଟ ଲୋକ ମଧ୍ୟ ଆସିଥିଲେ। ଅର୍ଥାତ୍ ସେଠି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା କରାଯାଇଥିଲା। ଏବଂ ଏହା ପୂର୍ବରୁ ଆପଣ ଜାଣିଛନ୍ତି, ଦିଲ୍ଲୀ କଥା କୁହାଯାଉ, ମୁମ୍ବାଇ କଥା କୁହାଯାଉ, ସିଙ୍ଗାପୁର କଥା କୁହାଯାଉ, ସେଠୁ କିଭଳି ଭାବରେ ଶିଳ୍ପ ଆସିବ ରାଜ୍ୟକୁ, ତାକୁ ନେଇ ମଧ୍ୟ ରୋଡ ଶୋ ସରିଥିଲା। ଖାସ କରି ମୁମ୍ବାଇ କଥା କୁହାଯାଉ, ଦିଲ୍ଲୀ କଥା କୁହାଯାଉ, ସେଠି ରୋଡ ଶୋ କରାଯାଇଥିଲା। ତେବେ କୋଉଠି ନା କୋଉଠି ସରକାର ଅନେକ ପ୍ରତିନିଧି ମଧ୍ୟ କହିଛନ୍ତି ଯେ ଶିଳ୍ପ ବିନିଯୋଗ ପାଇଁ ଶିଳ୍ପପତି ମାନେ ଏବେ ଓଡ଼ିଶା ମୁହାଁ ହେଉଛନ୍ତି। ବ୍ୟାପକ ସୁଯୋଗ ରହିଛି। ଏ ସୁଯୋଗର କିଭଳି ଭାବରେ ଓଡ଼ିଶା ଭରପୁର ଫାଇଦା ନେବ, ଆଗାମୀ ଦିନ ଯେଉଁ ଭିଜନ ରହୁଛି, 2036 କଥା କୁହାଯାଉ, ଭିଜନ ରହିଛି, ତା ପୂର୍ବରୁ ଓଡ଼ିଶା ବିକଶିତର ଧାରା ବା ଗତି ତାକୁ ଅଧିକ ସ୍ପିଡ କିଭଳି ହେବ, ଇଏ ଲକ୍ଷ୍ୟ ରଖାଯାଇଛି। 2 ଦିନ କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ଯାହା ସୂଚନା ରହୁଛି, ପାଖାପାଖି 10ଟା 35ରେ ପ୍ରଧାନମନ୍ତ୍ରୀ ଆସି ଏୟାରପୋର୍ଟରେ ପହଞ୍ଚିବେ ଏବଂ ସିଧାସଳଖ ଏଠୁ ବିମାନ ବନ୍ଦରରୁ ଏଠି ଆସି ପହଞ୍ଚିବେ, ଆକୁ ଉଦ୍ଘାଟନ କରିବେ। ସେସନ ରହିଛି, ବିଭିନ୍ନ ସେସନ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯିବ ଏବଂ ଉଦଯାପନୀ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟାକୁ ଉଦଯାପନ କରିବେ। ତ କୋଉଠି ନା କୋଉଠି ଏ 2 ଦିନ ଯୋଉ ମହାକୁମ୍ଭର ଏ ଯୋଉ ମାନସ ମନ୍ଥନ ହବ, ଇଏ ଆଗାମୀ ଦିନରେ ଶିଳ୍ପ କ୍ଷେତ୍ରକୁ ନେଇ ଓଡ଼ିଶାର ଭବିଷ୍ୟତକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି କୁହାଯାଉଛି, ଦୀପ୍ତି।
ବିଲକୁଲ, ଏବଂ ଅଧିକ ନିବେଶ ମଧ୍ୟ ଆସିବା ଆଶା କରାଯାଉଛି, ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।